ଆପଣମାନଙ୍କୁ ବା କୌଣସି ଗଣମାଧ୍ୟମକୁ ନୀତିବାଣୀ ଶୁଣାଇବାର ଅଧିକାର ମୋର ନାହିଁ। ଏକ ବୃହତ୍ତର ସମାଜ ବ୍ୟବସ୍ଥାରେ ଗଣମାଧ୍ୟମ ବହୁ ପ୍ରକାରର ଖବର ଆପଣଙ୍କୁ ଦେଖାଇଥାଏ ଆଉ ଗଣତନ୍ତ୍ରକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ବ୍ୟବସାୟିକ ପ୍ରତିଯୋଗିତା ଭିତରେ ଆମ ସାମ୍ବାଦିକଙ୍କୁ ଅଧିକ ସମ୍ମାନ ମିଳେ, କାରଣ କେଉଁଠି ନା କେଉଁଠି ଅସହାୟ ମଣିଷ ପ୍ରତି ଆମମାନଙ୍କର ଦରଦ ଥାଏ। ସରକାରଙ୍କୁ ଉତ୍ତରଦାୟୀ କରିବାର ଦାୟିତ୍ୱ ଆମ ପାଖରେ ଥାଏ। ଏକଥା ସତ ଯେ ବହୁ କ୍ଷେତ୍ରରେ ଗଣମାଧ୍ୟମ ତାର କାମ କରିପାରିନାହିଁ, କିନ୍ତୁ ଏକଥା ମଧ୍ୟ ସତ ଯେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଅନେକ କିଛି କରି ଦେଖାଇଛି ଏବଂ ଏକ ଭଲ ବ୍ୟବସ୍ଥା ପାଇଁ ସହାୟତାର ହାତ ବଢ଼ାଇଛି। ଗତ କିଛି ବର୍ଷ ହେବ ଡିଜିଟାଲ ମିଡ଼ିଆ ଆମକୁ ତତ୍କ୍ଷଣାତ୍ ଜଣାଇ ଦେଉଛି ଯେ ଗୋଟିଏ ଖବରକୁ କେତେ ଲୋକ ଦେଖୁଛନ୍ତି। ଗୋଟିଏ ଗୋଟିଏ ଚିତ୍ତ ଚାଞ୍ଚଲ୍ୟକାରୀ ଖବର ଦେଖୁଥିବା ଲୋକଙ୍କର ସଂଖ୍ୟାକୁ ଦେଖି ଆମେ ଉତ୍ସାହିତ ହେଉଛୁ। ଆମେ ସାମ୍ବାଦିକମାନେ ଯେତେବେଳେ ଗୋଟିଏ ଗୋଟିଏ ପୋଷ୍ଟ ବା ଭିଡ଼ିଓ 5 ଲକ୍ଷ ବା 10 ଲକ୍ଷ ଟପି ଯାଉଛି, ଆମର ଉତ୍ସାହ ବହୁତ ବଢ଼ିଯାଉଛି। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଅନେକ ଗୁଡ଼ିଏ ଆଇଟମ୍ ଥାଏ। ତା ଭିତରେ ଚଟନି ଥାଏ, ତା ଭିତରେ ସାଇଡ଼୍ ଆଇଟମ୍ ଥାଏ। ଯଦି ଭାତ ଆଉ ରୁଟିକୁ ଛାଡ଼ି କେବଳ ଚଟଣିକୁ ଖାଇବା ପାଇଁ ଆପଣଙ୍କୁ କୁହାଯାଏ, ତାହେଲେ ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, ଏମିତି ଏକ ସମୟ ଆସିଛି ଯେତେବେଳେ ଭାତ, ରୁଟି, ଡାଲି, ତରକାରୀ ଛାଡ଼ି ଆମେ କେବଳ ଚଟଣି ଉପରେ ଗୁରୁତ୍ୱ ଦେଉଛୁ। 5 ଲକ୍ଷ, 10 ଲକ୍ଷ ଲୋକ ଗୋଟିଏ ଗୋଟିଏ ଭିଡ଼ିଓ ଦେଖୁଥିବାରୁ ଆମେ ଏଇଭଳି ସବୁ ଭିଡ଼ିଓ ସଂଗ୍ରହ କରି ଆପଣଙ୍କ ପାଇଁ ପୋଷ୍ଟ କରୁଛୁ ଦର୍ଶକ ବନ୍ଧୁ, ଆଉ ଆପଣମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଭିଡ଼ିଓ ସବୁକୁ ଦେଖୁଛନ୍ତି। ସାରା ଦୁନିଆରେ କେବଳ ହତ୍ୟା, ପରକୀୟା ପ୍ରୀତି, ଟାଟୁ ଏଇଭଳି ଘଟଣା ଘଟୁଛି ବୋଲି ଏକ ଧାରଣା ଆମେ ତିଆରି କରୁଛୁ। ଆପଣମାନଙ୍କର ସମର୍ଥନ ପାଇଲେ ଜଣେ ନେତା ବନୁଛି, ଆପଣଙ୍କ ସମର୍ଥନ ପାଇଲେ ସରକାର ତିଆରି ହେଉଛି, ଆପଣଙ୍କ ସମର୍ଥନ ପାଇଲେ ଗୋଟିଏ ଗଣମାଧ୍ୟମ 1 ନମ୍ବର ହେଉଛି, 2 ନମ୍ବର ହେଉଛି, 3 ନମ୍ବର ବନୁଛି। ଯେଉଁ ପୋଷ୍ଟକୁ ଆପଣ ଅଧିକ ସଂଖ୍ୟାରେ ଦେଖୁଛନ୍ତି, ସେଇଭଳି ପୋଷ୍ଟ ବା ଭିଡ଼ିଓ ଅଧିକରୁ ଅଧିକ ସଂଖ୍ୟାରେ ପ୍ରସ୍ତୁତ ହେଉଛି, କାରଣ ଆପଣଙ୍କ ରୁଚିକୁ ସମ୍ମାନ ଦେବା ଏବଂ ଆପଣଙ୍କର ସମର୍ଥନ ପାଇ ଆଗକୁ ଯିବା ଗଣମାଧ୍ୟମର ଏକ ଲକ୍ଷ୍ୟ ଥାଏ। ଗତ କିଛି ଦିନ ଭିତରେ ପାରଳାଖେମୁଣ୍ଡି ଏସିଏଫ୍ଙ୍କର ସନ୍ଦେହଜନକ ମୃତ୍ୟୁ, କଟକର ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଆପଣମାନଙ୍କୁ ଏତେ ଉତ୍ସାହିତ କରିଛି ଯେ ଏଇଭଳି ଭିଡ଼ିଓ ଆପଣ ଅଧିକ ସଂଖ୍ୟାରେ ଦେଖୁଛନ୍ତି। ଗଣମାଧ୍ୟମରେ ଯେଉଁମାନେ ଆମେମାନେ କାମ କରୁଛୁ, ଉତ୍ସାହିତ ହୋଇ ଏଇଭଳି ଏକାଧିକ ଭିଡ଼ିଓ ଆପଣଙ୍କ ଉଦ୍ଦେଶ୍ୟରେ ଆମେ ପୋଷ୍ଟ କରୁଛୁ। ମୁଁ କହୁନାହିଁ କନକ ନ୍ୟୁଜ୍ ଆପଣଙ୍କୁ କେବଳ ଭଲ ଖବର ଦେଉଛି କି କନକ ନ୍ୟୁଜ୍ ଏଭଳି ଖବର ପ୍ରସାରଣ କରୁନାହିଁ। ପ୍ରତ୍ୟେକ ଖବରର ଦର୍ଶକ ବନ୍ଧୁ ଏକ ଭାଗ ମାପ ଥାଏ। ଏକ ଗୁରୁ ଗମ୍ଭୀର ପରିବେଶରେ ହାଲକା କଥା ବା ହାସ୍ୟରସର ଆବଶ୍ୟକତା ଥାଏ। କିନ୍ତୁ ଆମେ ଯଦି ସୀମାରେଖା ଭୁଲି ଯାଉ, ଲକ୍ଷ୍ମଣ ରେଖାକୁ ଭୁଲି ଯାଉ ଆଉ ଦିନ ରାତି ଏଇଭଳି ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଇଁ ଛାଡ଼ୁ, ତାହେଲେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ କେଉଁ ଦିଗକୁ ଯିବେ, ଥରେ ଚିନ୍ତା କରନ୍ତୁ। ଗୋଟିଏ ଖବର ପ୍ରସାରଣ କରିବା ବେଳେ ଏ ସମ୍ପର୍କରେ ଆମେ କେତେ ଚର୍ଚ୍ଚା କରିବୁ, କେତେ ସମୟ ପ୍ରସାରଣ କରିବୁ, ଏଇ ଭାଗ ମାପକୁ ଠିକ୍ ରଖିବା ପାଇଁ କନକ ନ୍ୟୁଜ୍ ଚେଷ୍ଟା କରିବ। ଆମେ ପ୍ରତିଯୋଗିତା ଭିତରେ ରହିବୁ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବରକୁ ଅତି ସହଜ ଆଉ ସରଳ ଢଙ୍ଗରେ ଆପଣଙ୍କ ପାଇଁ ରଖିବୁ। ହାଲକା ଖବର ମାଧ୍ୟମରେ ଆପଣଙ୍କୁ ଉତ୍ସାହିତ କରିବୁ, ଆପଣଙ୍କ ପାଇଁ ପ୍ରେରଣାଦାୟକ ଖବର ରଖିବୁ। ଏସବୁ ଦିଗରେ ଆମେ ଚେଷ୍ଟା କରିବୁ। କିନ୍ତୁ ନିଶା ଖୁଆଇବା ଭଳି ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ମୁଣ୍ଡକୁ ଅକ୍ତିଆର କରି ଗୁରୁତ୍ୱପୂର୍ଣ୍ଣ ଖବର ଠାରୁ ଆପଣମାନଙ୍କୁ ଦୂରେଇ ନେବୁ ନାହିଁ। ଆମର ଦର୍ଶକ ସଂଖ୍ୟା ବଢ଼ିବା ଦରକାର, କିନ୍ତୁ ଏଥିପାଇଁ ଯେକୌଣସି ମୂଲ୍ୟ ଦେବା ପାଇଁ ଆମେ ପ୍ରସ୍ତୁତ ନୁହନ୍ତି। ଖବରକୁ ଆମେ ହାଲକା କରିବୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ରୁଚିକୁ ପରିବର୍ତ୍ତନ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖି ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଡ଼ାଇ ଯାଇ ଗଣମାଧ୍ୟମକୁ ଭୁଲ ଦିଗରେ ପରିଚାଳିତ କରିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଭଲ ଖବରକୁ ଆଦର କରନ୍ତୁ। ଚିତ୍ତ ଚାଞ୍ଚଲ୍ୟକାରୀ ଖବରକୁ ବହୁ ସଂଖ୍ୟାରେ ଦେଖି ଅସଲ ପ୍ରସଙ୍ଗକୁ ଦୂରେଇ ଦେଇ ଆପଣ ନିଜର କ୍ଷତି କରିବେ ଆଉ ଅସାଧୁ ଗଣମାଧ୍ୟମକୁ ଶସ୍ତା ପୋଷ୍ଟକୁ, ଶସ୍ତା ଭିଡ଼ିଓକୁ ଅଧିକ ଉତ୍ସାହିତ କରିବାରେ ସାହାଯ୍ୟ କରିବେ। କୌଣସି ଗଣମାଧ୍ୟମର ସୀମା କ'ଣ ଦେଖାଇବା ଆମର ଉଦ୍ଦେଶ୍ୟ ନୁହେଁ। ନିଜର ସୀମାରେଖାକୁ ନିଜେ ତିଆରି କରିବା ଆମର ଉଦ୍ଦେଶ୍ୟ। ଆମର ଲକ୍ଷ୍ମଣ ରେଖା ଆମେ ତିଆରି କରିବୁ, ଅନ୍ୟମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଆମେ ତିଆରି କରୁନାହୁଁ। ଅତୀତରେ ଆମେ କିଛି ଭୁଲ କରିନାହୁଁ ବୋଲି ଆମେ କହୁନାହୁଁ, ଆମେ ପୁରା ଠିକ୍ କରିଛୁ ବୋଲି ନିଜକୁ ନିଜେ ସାର୍ଟିଫିକେଟ୍ ଦେଉନାହୁଁ। କିନ୍ତୁ ଭଲ ଖବର ପାଇଁ ଚେଷ୍ଟା କରିବା ଆଉ ଖବରର ଅତିରଞ୍ଜନକୁ ଏଡ଼ାଇବା ପାଇଁ ସୀମାରେଖା ତିଆରି କରିବା ଆମର ଦାୟିତ୍ୱ।
ଖବରର ଭାଗମାପ କ'ଣ ରହିବ, ସେ ଦିଗରେ ଚେଷ୍ଟା କରିବୁ। ଏଥିପାଇଁ ଆପଣମାନଙ୍କର ସମର୍ଥନ ଜରୁରୀ। ଦର୍ଶକ ବନ୍ଧୁ, ଭଲ ଖବରକୁ ଆଦର କରନ୍ତୁ, ଭଲ ଖବରକୁ ଉତ୍ସାହିତ କରନ୍ତୁ, ଶସ୍ତା ଭିଡ଼ିଓକୁ ଉତ୍ସାହିତ କରନ୍ତୁ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖି ଏହିଭଳି ଭିଡ଼ିଓ ଅଧିକ ସଂଖ୍ୟାରେ ଫେସବୁକ୍ ବା ଡିଜିଟାଲ ମିଡ଼ିୟମରେ ଆସୁ, ଏକଥା ପାଇଁ ଆପଣ ସହଯୋଗ କରନ୍ତୁ ନାହିଁ।